ଆକ୍ରମଣରେ ଜଣେ ମୃତ। ଗାଁରେ ଏବେ ଶୋକାକୁଳ ପରିବେଶ। ଖବର ପାଇ ଘଟଣାରେ ପହଞ୍ଚିଛନ୍ତି ବନ ବିଭାଗ। ହାତୀ ଆକ୍ରମଣରେ ଜଣେ ମୃତ ବ୍ୟକ୍ତିଙ୍କ ନାମ ମନୋରଞ୍ଜନ ସାହୁ ଓରଫ ବାଙ୍କ। ତାଙ୍କ ଘର ବାଙ୍କି ଗୟଳବାଙ୍କର ମହାନ୍ତି ସାହି ବୋଲି ସୂଚନା ମିଳିଛି। ଘରୁ ପରିସ୍ରା କରିବାକୁ ନିଜ ବାଡ଼ି ପଛପଟକୁ ଯିବାବେଳେ ପଡ଼ିଥିଲା ଜଙ୍ଗଲୀ ହାତୀ ମୁହଁରେ। ଘଟଣାସ୍ଥଳରେ ହାତୀ ଦଳି ଚକଟି ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ। ଏବେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାନ୍ତି। ଆମର ଘର ମହାନ୍ତି ସାହିରେ, ଆମ ଘର ଗୟଳବାଙ୍କ। କିନ୍ତୁ କାଲି ରାତିରେ ମନୋରଞ୍ଜନ ସାହୁ ବୋଲି ଗୋଟିଏ ପିଲା, ଡାକନା ବାଙ୍କ, ସେ ଘରେ ଖାଇକିରି ଘର ବାହାରକୁ ଯିବା ଭିତରେ ପରିସ୍ରା କରିବାକୁ ହାତୀ ଆସି ଧଇଲା ତାକୁ। ଧରିକି ତା ଦାନ୍ତରେ ତାକୁ ପେଟରେ ପୂରେଇକି ତାକୁ ଦଳି ଚକଟିକି ମାରିଦେଲା। ତେଣୁ ଆମେ କାଲି ତାକୁ ଜବରଦସ୍ତି ଅଟକେଇକି ଫରେଷ୍ଟ ବାଲାଙ୍କୁ ଡାକିଲୁ। ଫରେଷ୍ଟ ବାଲା ଆସିଥିଲେ, ଆମ ଦାବି ପୂରଣ କରିବେ ବୋଲି କହିଛନ୍ତି, କିନ୍ତୁ କେତେ ଦୂର ହେଉଛି? ଯଦି ସେ ଦାବିଟା ପୂରଣ, ଆମର ଦାବି ହେଲା ତା ସ୍ତ୍ରୀ ଚାକିରି କରିବ ଆଉ ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ 5-6 ଲକ୍ଷ ଟଙ୍କା ସହାୟତା ମିଳୁଛି, ସେ ସହାୟତା ପାଇବ। ଯଦି ସେତିକ ନହେଲା, ଆମେ ରାଜରାସ୍ତାକୁ ଓହ୍ଲେଇକି ରାସ୍ତା ବ୍ଲକ୍ କରି କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଡାକିକି ଏହାର ଫାଇନାଲ୍ ବିଧିବିଧାନ କାମ କରିବାକୁ ବାଧ୍ୟ ହେବୁ। ଦାୟିତ୍ୱ ରହିଛି ସେମାନଙ୍କୁ ଜଙ୍ଗଲକୁ ଘଉଡ଼େଇବା ପାଇଁ, କିନ୍ତୁ ସେମାନେ ଜଙ୍ଗଲକୁ ନ ଘଉଡ଼େଇ ଆସି ଖାଲି ଟିକେ ନାକୁ କାଁ ଭାଁ 3 ଦିନ 4 ଦିନ ବୁଲି ଦେଇ ପଳେଇ ଯାଉଛନ୍ତି। ଜଙ୍ଗଲକୁ ଛାଡ଼ୁନାହାନ୍ତି କି ଅଭୟାରଣ୍ୟ ଭିତରକୁ ଛାଡ଼ୁନାହାନ୍ତି। ହାତୀ ଆସି ଉପଦ୍ରବ କରି ଆମର ଫସଲ, ଧନଜୀବନ ନଷ୍ଟ କରୁଛି। ତେଣୁ ଆମେ ବାଧ୍ୟ ହୋଇକି, ଯଦି ଏଇ ଦାବି ଟିକେ ପୂରଣ ନ ହୁଏ ଏ ଲୋକର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେବୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।